ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଓମପ୍ରକାଶ ରଥ 585 ନମ୍ବର ରଖି A1 ଗ୍ରେଡ୍ରେ ବ୍ଲକରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି।
ମୁଁ ତ ପରିଶ୍ରମ କରିଥିଲି 585 ମାର୍କ କି ତାଠୁ ଟିକେ ଅଧିକ ମୋର ଟିକେ ଆଶା ଥିଲା, କିନ୍ତୁ 585 ମାର୍କ ମୁଁ ସନ୍ତୁଷ୍ଟ ଅଛି ଏବଂ ମୁଁ ଏହାର ସମସ୍ତ ଶ୍ରେୟ ମୋର ପରିବାର ବର୍ଗର ସମସ୍ତ ଲୋକ ଏବଂ ମୋ ବିଦ୍ୟାଳୟର ଗୁରୁଜୀମାନଙ୍କୁ ଦେବି, ଯେଉଁମାନେ ମୋ ଉପରେ ବହୁତ ମଧ୍ୟ ପରିଶ୍ରମ କରିଛନ୍ତି। ଏବଂ ମୁଁ ଏହାର ବିଶେଷ କରି ଆମ ଗଣିତ ଟିଚର ବୁଲୁ ଗୁରୁଜୀ, ଇଂଲିଶ ଟିଚର ମନୋଜ ନାୟକ ଗୁରୁଜୀ ଏବଂ ସଂସ୍କୃତ ଟିଚର ସଞ୍ଜୟ ଗୁରୁଜୀଙ୍କୁ ଏହାର ଅଧିକ ସ୍ନେହ ଦେବି।
କ'ଣ ଆପଣ ଆଶା ରଖିଛନ୍ତି ଯେଉଁ ପାସ୍ ହେଲା ପରେ?
ମୋର ତ ଦଶମ ସରିଛି, ତାପରେ ଏକ ଭଲ କଲେଜରେ ମୁଁ ଚାହିଁବି କି ମୋ +2 କରିବା ପାଇଁ ଏବଂ ତାପରେ ମୁଁ ନିଟ୍ ପାଇଁ କୋଚିଂ ନେବି, ମାନେ ଯେ ମେଡ଼ିକାଲ କୋଚିଂ। ତାପରେ ମୋର ଆଶା ଅଛି କି ମୁଁ ଜୀବନରେ ଏକ ଡକ୍ଟର ହୋଇକି ସମସ୍ତ ଲୋକଙ୍କର ସେବା କରିବି।
ସେ ଦିନକୁ 10 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲେ। ସିଂହପୁର ଗ୍ରାମର ଓମପ୍ରକାଶଙ୍କ ବାପା ଶରତ ଚନ୍ଦ୍ର ରଥ ଏକ ଘରୋଇ କମ୍ପାନୀର କର୍ମଚାରୀ। ମା ସ୍ୱପ୍ନରାଣୀ ଦାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ। ଓମପ୍ରକାଶ ତାଙ୍କ ସଫଳତାର ଶ୍ରେୟ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ଓ ତାଙ୍କ ଦିଦି ଓ ବାପା ମାଙ୍କୁ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଓମପ୍ରକାଶ ରଥ।
ବହୁତ ବହୁତ ମୋର ତ ଖୁସି କାଲିଠାରୁ କହିବାର ନାହିଁ, ବହୁତ ଖୁସି ଅଛି। ମାନେ ତା'ର କୌଣସି ମାନେ ତୁଳନା ନାହିଁ କରିବାର। ମୁଁ ବହୁତ ସନ୍ତୁଷ୍ଟ ଆଉ ତାପରେ ବି ସନ୍ତୁଷ୍ଟ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସନ୍ତୁଷ୍ଟ। I am very happy. ଦେହ ପା ଅସୁସ୍ଥ ସବୁ ମୁଁ ତାକୁ ଆଉ ଟିକେ ପ୍ରପରଲି କରିପାରିଲିନି, ଘରେ ବସିଛି ଦେହ ଅସୁସ୍ଥ ପାଇଁ, କିନ୍ତୁ I am very happy, ବହୁତ ଖୁସି ଅଛି ମୁଁ।
ପୁଅ ପ୍ରତିଦିନ କେତେ ଘଣ୍ଟା ପରିଶ୍ରମ କରୁଛି?
ଏବେ ତ ମୁଁ ରେଗୁଲାର ଦେଖୁଛି 10 ଘଣ୍ଟା 11 ଘଣ୍ଟା ଏମିତି ପରିଶ୍ରମ କରେ, ଅପ୍ ଟୁ ରାତି 11:30ରୁ 12 ପର୍ଯ୍ୟନ୍ତ।
ପୁଅ ତ ଆଶା ରଖିଛି ଡକ୍ଟର ହେବା ପାଇଁ, ଆପଣ କ'ଣ ଲାଗୁଛି?
Welcome କରୁଛି ମୁଁ ତା ଡିସିସନ୍କୁ, ମୋତେ ବହୁତ ଭଲ ଲାଗୁଛି। ମାନବ ସେବା ମାଧବ ସେବା, ସେ ସେଇଆ କରୁ।
ଖୁସି ତ ବହୁତ ବହୁତ ଅଛି, ମାନେ ଖୁସି ଯାହା ହଉ, ମାନେ ଏତେ ଆମେ ମଧ୍ୟବିତ୍ତ ପରିବାର ଲୋକ, ଯାହା ହଉ ମାନେ ତାର ମାନେ ପାଠ ପଢ଼ାର ମାନେ ପରିଶ୍ରମ ଆଉ ଆମର ଗାଇଡ଼ ଗୁରୁଜୀ ଗୁରୁମାଙ୍କର ତାଙ୍କର ତା ଉପରେ ମାନେ ଆଶାର ଗୋଟେ ଥିଲା ଯେ ହଁ ଆମେ ତା ପଛରେ ଲାଗିଲେ ଭଲସେ ପାଠ ପଢ଼ିବ। ଆଉ କିନ୍ତୁ ବହୁତ ମାନେ ସେ ବି ବହୁତ କଷ୍ଟ କରିକି ମାନେ ପଢ଼ିଛି। ଆମ ଗାଇଡ଼ ଟିକେ ତାପରେ ଆମର ବେଶୀ ରହେ, ତା ଭଉଣୀ ବି ତାକୁ ମାନେ ଦେଖେ, ମୁଁ ବି ତାକୁ ମାନେ ନ ପଢ଼େଇ ପାରିଲେ ବି ମୁଁ ବି ତାକୁ ଗାଇଡ଼ କରେ ପଢ଼ିବା ଲାଗି। ଆଉ ଛୋଟବେଳୁ ତାର ବି ମାନେ ପାଠ ପଢ଼ାରେ ବହୁତ ମାନେ ଧ୍ୟାନ ଥିଲା। ସେ ସେତେ ମାନେ ପିଲାଙ୍କ ଭଳିଆ ବୁଲାବୁଲି କରେନା, ପାଠ ପଢ଼ାରେ ବେଶୀ ଧ୍ୟାନ ଦିଏ। ମୁଁ ତାକୁ ସବୁବେଳେ ବୁଝାଏ ଯେ ଆମେ ତ ମଧ୍ୟବିତ୍ତ ପରିବାର ଲୋକ, ଯେମିତି ତୁ ଭଲସେ ପାଠ ପଢ଼ିବୁ, ଭଲ ଭଲ ପିଲାଟେ ହେଲେ ମାନେ ତୋର ବି ନାଁ ରହିବ କି ମା ବାପା ମାନେ ଆମର ଏତେ କମ୍ ପଇସାରେ ଯାହା ହଉ ଆମକୁ ପାଠ ପଢ଼େଇକି ମଣିଷ କରିପାରିଛନ୍ତି। ଆଉ ଏଇଟା ଆଶା ମୋର ଯେହେତୁ ତାର ମାନେ ଆମେ କେବେ ମାନେ ମୁଁ ଭାବିନଥିଲି ତାର ମ୍ୟାଥରେ ମାନେ ଏତେ ମାର୍କ କମିଯିବ ବୋଲିକି। ଯେହେତୁ ଆମେ ସାହିତ୍ୟରେ ଥିଲା, ଭାବିଲି ସଂସ୍କୃତ ଆଉ ଇଂଲିଶରେ ଭଲ ମାର୍କ ରଖିବ, କିନ୍ତୁ ସାହିତ୍ୟରେ ମ୍ୟାଥରେ କମିଗଲା ମାର୍କ, ସାହିତ୍ୟରେ ରହିଗଲା, ସେଇଟା ଟିକେ ମାନେ ବେଶୀ ଦୁଃଖ ଲାଗୁଛି। କାରଣ ମ୍ୟାଥରେ ତାର କେବେ ଏତେ ମାର୍କ କମେନା, ବହୁତ ଭଲ ସେ ମ୍ୟାଥରେ ରଖେ। ଆଉ ସେଇଟା ଯଦି ଆଉ 5 6 ଅଧିକା ରହିଥାନ୍ତା ମାନେ ଆଉ ଟିକେ ଭଲ ମାନେ ବହୁତ ଖୁସି ଲାଗିଥାନ୍ତା। ଯାହା ହଉ ଭଗବାନଙ୍କର ଯାହା ଆଶୀର୍ବାଦ ଅଛି, ଆମ ହାତରେ ତ କିଛି ନାହିଁ। ଏଇ ହେଉଛି କଥା। ଆଉ
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଅଛି, କିନ୍ତୁ ବେଶୀ ଖୁସି ନାହିଁ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।